ଗୁଞ୍ଜିକି ଥିବେ, କିଛି କହିବେନି। ତମେ କୁଆଡ଼େ ଗୋଟେ ଶୁଭ କରିକି ନିଶ୍ୱାସ ଦେଖିକି ଯିବ, ଶୁଣିବ ଶୁଣିବ କ'ଣ ହେଲା, ଆସିଲା ବେଳେ ଆଳୁ 0.5 କିଲୋ ଆଣିବ, ମାନେ ଅମଙ୍ଗଳ କରିଦେବେ ସିଏ। ତ ଇଏ ଯୋଉ ବାହାରୁଥିଲା, ସ୍ତ୍ରୀ କହିଲା ଶୁଣିବ, ଇଏ କହିଲା କ'ଣ ନା, ପିଲା ତ ସ୍କୁଲ ପଳେଇଲେଣି, ମୁଁ କାହିଁକି ଘରେ ରହିବି, ଚାଲୁନ ମୁଁ ତମ ସାଙ୍ଗେ ଟିକେ କାଠ କାଟିବା ଲାଗି ଯିବି, ଜଙ୍ଗଲ ଦେଖିବି। ସ୍ୱାମୀ କହିଲା ତୁ ଜଙ୍ଗଲ ଦେଖିବୁ ଛେନା, ମୋ କାଠ ବୋହିବା ଲାଗି ମାଲ ମିଳିଗଲା। କହିଲା ଚାଲ କହିକି ନେଇଗଲା। ଯୋଉ ଗଛଟାରୁ ତା କୁରାଢ଼ି ଖସିଥିଲା, ସେଇଟା ଜାମୁକୋଳି ଗଛଟା। ଯେତେବେଳେ ସ୍ତ୍ରୀ ପହଞ୍ଚିଗଲା, କହିଲେ ହେ ଭଗବାନ, କେତେ ସୁନ୍ଦର କୋଳି, ଦି ଚାରିଟା ପକାଅ ମୁଁ ଖାଏ। ସ୍ୱାମୀ ଯାଇକି ଡାଳ ହଲେଇଦେଲା, କୋଳି ତଳେ ପଡ଼ିଗଲା। ସ୍ତ୍ରୀ କହିଲା ଏଗୁଡ଼ା ମଇଳା ହେଇଗଲା, ମୁଁ ଖାଇବିନି, ତମେ ଗୋଟେ ଗୋଟେ ପକାଅ, ମୁଁ ଗୋଟେ ଗୋଟେ ଧରିବି। ତ ସ୍ୱାମୀ ଗୋଟେ ପକଉଛି ଡାହାଣକୁ, ବାଁକୁ, ଆଗକୁ, ପଛକୁ, ଏମିତି ହଉ ହଉ ରେ ଭାଇ ସ୍ତ୍ରୀଟା ସେଇ ଗଡ଼ିଆ ଭିତରେ ଗଳିଗଲା। ଇଏ ସାଙ୍ଗେ ସାଙ୍ଗେ ଓହ୍ଲେଇକି ଆସିଲା, କହିଲା ଭଗବାନ ହଇଓ, ତ 150 ଟଙ୍କା ଖର୍ଚ୍ଚ କରିଥିଲି ଗୋଟେ କୁରାଢ଼ି ମୁଁ ନେଇ ଆସିଥାନ୍ତି, ମୋ ସ୍ତ୍ରୀଟାକୁ ନେଇଗଲ, କୁଆଡ଼େ କୁଆଡ଼େ ଦେଖାଉନି, ତା ଶାଢ଼ୀ ସାୟା ବ୍ଲାଉଜ କିଛି ନାହିଁ। ଏ ଭଗବାନ, ଏତିକି। ଯେହେତୁ ଭଗବାନ ପୁରୁଣା ଚିହ୍ନା ଥିଲେ, ଆଉ ଲେଟ୍ କଲେନି, କହିଲେ ଆଗରୁ ଚିହ୍ନା, ପଳେଇ ଆଇଲେ। ଆଉ କ'ଣ ହେଇଛି ନନସେନ୍ସ? ଇଏ କହିଲା ପ୍ରଭୁ ମୋ ସ୍ତ୍ରୀ ପା ରହ, ତୋତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଇଥିଲି, ମୋ ଉପରେ ଡାଉଟ୍, ଆଣୁଛି ରହ କହିକି ବୁଡ଼ିଗଲେ, ଠୁଙ୍କି ଖୋଲି ଆଣିଲେ ସନି ଲିଓନ। ସିଏ ପୁରା ଆସିକି ଇଏ ଲୋକଟି ବି ଦେଖିଲା। ଭଗବାନ କହିଲେ ଦେଖିଲୁ ଏଇଟା ତ ସ୍ତ୍ରୀ। ଦେଖିଲା, କହିଲା ହଁ ଦେଇଦିଅ। ଭଗବାନ କହିଲେ ଏ ଅଭଦ୍ର, କାନ ମୂଳକୁ ମାରିବି। 15 ଦିନ ତଳେ ତୋତେ ସୁନା ହୀରା ଦେଖେଇଲି, ମନା କଲୁ, ଆଜି ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲୁ, କହୁଛୁ ମୋ ସ୍ତ୍ରୀ। କହିଲା ନା ପ୍ରଭୁ, ମୋର ଟିକେ ଅଲଗା ପ୍ରୋବ୍ଲେମ। ବେ କ'ଣ ପ୍ରୋବ୍ଲେମ? ନା ମୁଁ ମନା କରିବି ଏଟା ଭାଇ ପ୍ଲାଷ୍ଟିକ କଣ୍ଡେଇ ଭଳିଆ ଦେଖାଉଛି, ମୋର ନୁହଁ, ତାକୁ ରଖିଦେଇକି ବୁଡ଼ିଯିବ। ତାପରେ ଆମ ଓଡ଼ିଆ ହିରୋଇନ ଶିବାନୀ ଭୂମିକା କାହାକୁ ଆଣିବ? ମୁଁ କହିବି ନା ପ୍ରଭୁ ଇଏ ବି ମୋର ନୁହଁ, ପୁଣି ରଖିଦେଇକି ବୁଡ଼ିଯିବ, ମୋର ସେଇ କାଳିକୁତିରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର। ଭଗବାନ କହିବି ଆଜିକାଲିଆ ଦିନରେ ତୋ ଭଳିଆ ମାଲ ଅଛନ୍ତି, ଏଡ଼େ ସୁନ୍ଦର ଝିଅ ଦେଖିକି ମନା କରିଦେଲୁ, ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ଦେଇଦବ ତମେ। ଚାଉଳ ଟଙ୍କାଟା, ଡାଲି ରେଟ୍ ଶୁଣିଲଣି? ତାମାନେ ଇଏ ମଣିଷ ବର୍ତ୍ତମାନ ଭଗବାନଙ୍କୁ ଟ୍ୟୁସନ କରିବା ପରିସ୍ଥିତି। ସେଇ ଜାଗାରେ ଛୋଟ ପିଲାଙ୍କ ନାଁରେ କହିଲେ ଆପଣ ହସିବେ, ବୁଢ଼ାଙ୍କ ନାଁରେ କହିବି ମରିଯିବେ ହସି ହସି। ଆମ ଘର ପାଖରେ ଗୋଟେ ବୁଢ଼ା ଅଛି। ମୁଁ ଥରେ ବସ୍ରେ ଯାଉଥିଲି, ଗୋଟେ ଜେଗ୍ରାଫି ବୁଝେଇ ଦେଉଛି। ଏଇଟା ଧର ଯେଉଁ ବସ୍, ମୁଁ ବସିଛି 18 ନମ୍ବର ସିଟ୍ରେ, ଏଇଠି 17 ନମ୍ବର ସିଟ୍ରେ ସେଇ ମଉସା ଜଣକ ବସିଛନ୍ତି, ତାଙ୍କ ବୟସ ହେବ 80 ଖଣ୍ଡେ, 80 ପାଖାପାଖି। ଗୋଟେ ବାଡ଼ିଟେ ଧରିକି ଏମିତି ମାନେ ହର୍ନ ଛାଡ଼ିକି ଆଉ ସବୁ ବାଜୁଛି ତାଙ୍କର। ସେଇ ସମୟରେ ବସ୍ ଟିକେ ଫାଙ୍କା ଫାଙ୍କା ଅଛି, ନୂଆ ନୂଆ ଉଠୁଛନ୍ତି। ଜଷ୍ଟ ସ୍ୱାମୀ ସ୍ତ୍ରୀ ଦୁଇଟା ଜଷ୍ଟ ବାହା ହେଇଛନ୍ତି ବୋଧେ 15 ଦିନ ଖଣ୍ଡେ ହବ। ପ୍ରଥମ ଥର ଶ୍ୱଶୁର ଘରକୁ ଯାଆନ୍ତି। ସ୍ୱାମୀ ଜାଣିବା ଯେତେବେଳେ ସଲମାନ ଖାଁ। ଆଉ ସ୍ତ୍ରୀ କି ଆସ ଏଇପଟେ ଆସ। ସ୍ତ୍ରୀ କିଛି ଜାଣିନି, କୋଉ ପଟେ? ଏଇପଟେ? ହଁ, ଏଇଠି ଡାହାଣକୁ ବୁଲ, ଯେମିତି ଶଳା ଇଣ୍ଡିକେଟର ଦବ ତାକୁ। ସ୍ତ୍ରୀ କହୁଛି ହଉ ଏଇଠି, ହଁ କୋଉଠି ବସିବା? ତମର 13 ନମ୍ବର, ମୋର 14 ନମ୍ବର କହିକି ସ୍ତ୍ରୀ ବସିଲା 13 ନମ୍ବରରେ। ସ୍ୱାମୀ ଜଷ୍ଟ 14 ନମ୍ବରରେ ବସିବା ପୂର୍ବରୁ ତା ଲଗେଜଟା ଟେକୁଥିଲା, ଏଇ କହୁଣିଟା ବାଜିଗଲା ସ୍ତ୍ରୀର ଏଇଠି ଠାକ୍। ନୂଆ ବାହା ହେଇଛି 15 ଦିନ। ସ୍ତ୍ରୀ ଫୁଲେଇ ଅ କଟିଲ। ସ୍ୱାମୀ ସାଙ୍ଗେ ସାଙ୍ଗେ ବେଗ ରହ, ମୋ ବେଗ କୋଉଠି ବାଜିଲା? ଏଇଠି କପାଳରେ। ସାଙ୍ଗେ ସାଙ୍ଗେ ସ୍ତ୍ରୀ ହୁଁ ଭଲ ଲାଗିଲା। ଏଇ ଘଟଣାଟା ମୁଁ ଏଇଠି ଦେଖୁଛି 17 ନମ୍ବରରେ, ବୁଢ଼ା ବି ଦେଖୁଛି 18 ନମ୍ବରରେ। ପୁଣି କିଛି ବାଟ ଯାଇନି, କଣ୍ଡକ୍ଟର ଆସିଲା, କହିଲେ ଓ ବାବୁ ଟିକେଟ କରିଛ? ଆରେ ଇଏ ନୂଆ ବାହା ହେଇକି ଯାଉଛି ଶ୍ୱଶୁର ଘରକୁ, ସ୍ତ୍ରୀକି ନେଇକି ସେ ଟିକେଟ କରିନି, ତାକୁ ଇନସଲ୍ଟ ହେଲା। ଭାଇ ବାହା ହେଇକି ପ୍ରଥମ ଥର ପାଇଁ ଶ୍ୱଶୁର ଘରକୁ ଯାଉଛି, ମୁଁ ଟିକେଟ କରିନି। ଟିକେଟ କହି ଯୋଉ ଠିଆ ହେଇ ଛାଡ଼ିଦେଲା, ତା ସ୍ତ୍ରୀ ପାଦ ଟିକେ ମାଡ଼ିଦେଲା ଆଉ ଥରେ। ଆଉ ପୁଣି ସ୍ତ୍ରୀ ଅ କଟିଲ। ଇଏ ସ୍ୱାମୀ କଣ୍ଡକ୍ଟର କହିଲେ ରହ ରହ, ଟିକେ ରହ, ନୂଆ ବାହା ହେଇଛି ସ୍ତ୍ରୀରେ କହି ପାଦରେ। ପୁଣି ସ୍ତ୍ରୀ ହୁଁ ଭଲ ଲାଗିଲା। ସା ମୋ ପାଖରେ ଯୋଉ ବୁଢ଼ା ବସିଥିଲା ଆଉ ସହି ପାଇଲାନି, ଆଉ କହିଲା ଏରେ ପୁଅ, ଏରେ ତୁ କ'ଣ ଚୁମା ଦେଲାରୁ ସବୁ ଭଲ ହେଇଯାଉଛି? ଇଏ ଟୋକା ଖାତିର ଦେଖେଇକି ସ୍ତ୍ରୀ ଅଛି, କହିଲା ହଁ ମଉସା, ମୁଁ ଚୁମା ଦେଲା ମାନେ ସବୁ ଭଲ। ଇଏ ବୁଢ଼ା କହିଲା ବାପା ମତେ ଟିକେ ଦେଇଦେଲୁ ରେ, ପାଇଲ୍ସ ଅଛି। ସେଇଠୁ ପାଖରୁ ସିଏ ଟୋକା ଚୁପ୍ କି ବସିଲା। ପୁରା ବସ୍ରେ ଫିଲ୍ଅପ୍ ହେଇଗଲେ ପ୍ୟାସେଞ୍ଜର, ମାନେ 52 ସିଟ୍ 52 ବସିଗଲେଣି, ଦି ତିନିଟା ଠିଆ ହେଇଛନ୍ତି। ତାପର ଷ୍ଟପେଜରେ ଆଜିକାଲିଆ ଟୋକା ଗୋଟେ ଉଠିଲା, ଏଇ ମୋରି ଭଳିଆ ହେ ତମ ଜିମ୍ ବୋଧେ ଯାଉଛି 3-4 ଦିନ ହବ, ଏଇମିତି ଆଇଲା।
ଆପଣ ଦେଖିବେ, ଆଜିକାଲି ଟୋକା ଯୋଉଟା ଜିମ୍ ଯାଉଥିବେ, ମୋରି ଭଳିଆ ହେଲ୍ଥ ହେଇଥିବେ, କାର୍ବାଇଡ୍ ଦିଆ ଆମ୍ବ ଭଳିଆ ଦେଖାଉଥିବେ, କିନ୍ତୁ ଜିମ୍ 3 ଦିନ ଯିବେ, ଏମିତି ଚାଲିବେ। ସେଇଭଳିଆ ମାଲ ଗୋଟେ ବସ୍କୁ ଆଇଲା, ସିଟ୍ ଖୋଜିଲା, କୋଉଠି ଫାଙ୍କା ଅଛି। ଆରେ ସିଟ୍ ତ ଆଉ ନାହିଁ, କ'ଣ କରାଯିବ? ସିଏ ପ୍ଲାନ୍, ଆଜିକାଲି ଟୋକା ଜିମ୍ ଯାଉଛି, କହିଲା କାହାକୁ ଗୋଟେ ଧମକେଇ ଦେଲେ ଉଠିଯିବା। ଆଉ କହିଲା ଏଇ ବୁଢ଼ାକୁ ଧମକେଇ ଦେବି, ଆଉ ତା ବେଳା ଖରାପ। ମୁଁ ବସିଛି ଏଇଠି, ବୁଢ଼ା, ସେ ଟୋକା ଆସିଲା, ଏଇ ମଉସା ଉଠ। ବୁଢ଼ା କହିଲା, କିରେ ବାପା, ତୁ ଟିକେଟ୍ କରିଛୁ, ମୁଁ ଟିକେଟ୍ କରିନାହିଁ କି? ମୁଁ ପରା ପଇସା। ହେ ବୁଢ଼ା, ମୁଁ କହିଲି ତୁ ଉଠିବୁ। କିରେ ବାପା, ତୁ କିଏ କି? ତୁ ଜାଣିନୁ ମୁଁ କିଏ? ବୁଢ଼ା କହିଲା, ନା, ତୁ ନବୀନା ମୋଦିନ ପଟ୍ଟନାୟକ। ହେ ବୁଢ଼ା, ମୁଁ ବାଘ ଛୁଆ। ଇଏ କହିଲା, କାହା ଛୁଆ? ବାଘ ଛୁଆ। ବସ୍ ବସ୍, ମୁଁ ତତେ ମଣିଷ ଛୁଆ ବୋଲି ଭାବୁଥିଲି। ବସିଲା। ତା ଷ୍ଟପେଜରେ କଣ୍ଡକ୍ଟର ନେକ୍ସଟ ଷ୍ଟପେଜରେ ଲୋକଙ୍କୁ ଉଠଉଛି, ଇଏ ବୁଢ଼ାର ଷ୍ଟପେଜ ହେଇଗଲା, ଓହ୍ଲେଇକି ଗଲା। ସାଇଡ୍ରେ ଯାଇକି ମତେ କହିଲା, ଏଇ ପୁଅ, ତୋ ସାଇଡ୍ରେ ଯୋଉ ବାଘ ଛୁଆ ବସିଛି ତାକୁ ଟିକେ ଡାକିଲୁ। ମୁଁ କାହିଁକି ମୋର କିଳାରେ ପଡ଼ିବି? ମୁଁ କହିଲି, ଓ ଭାଇ, ଭାଇ, ଏ ମଉସା ଡାକୁଛନ୍ତି। ହଁ ରୁହ, ହଁ ହଁ ରୁହ। ତାପରେ ଇଏ ଟୋକା କହିଲା, କ'ଣ ହେଲା ମଉସା? ଇଏ କହିଲା, ବାପା, ଗୋଟେ ପ୍ରଶ୍ନ ପଚାରିବି, ମତେ ଉତ୍ତର ଦେବୁ। ଇଏ ଟୋକା କହିଲା, କ'ଣ ପଚାରୁନ? ନା, ତୁ ଯୋଉ କହିଲୁ ବାଘ ଛୁଆ। ଇଏ କହିଲା, ହଁ ବେ, ବାଘ ଘରକୁ ଆସିଥିଲା ନା ତୋ ମା ଜଙ୍ଗଲକୁ ଯାଇଥିଲା? ମାନେ ଚିନ୍ତା କରନ୍ତୁ, ଇଏ ଜେନେରେସନ ବର୍ତ୍ତମାନ ଏଇ ଟାଇମରେ। ତେବେ ଆଉ ଅଧିକା ସମୟ।